କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ମନ୍ତ୍ରୀ ସମୀର ଦାସ, ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ଜଗନ୍ନାଥ ସେନାର ଏତଲା। କରୋନା ପଜିଟିଭ ଥାଇ କାଲି ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ। ଆଜି ପ୍ରକାଶ ପାଇବ JEE advance result. jeeadv.ac.inରେ ଉପଲବ୍ଧ ହେଉଛି ଫଳ। ସାରା ଦେଶରୁ ପରୀକ୍ଷା ଦେଇଛନ୍ତି 1,60,000ରୁ ଅଧିକ ଛାତ୍ରଛାତ୍ରୀ। ଅକ୍ଟୋବର 6ରୁ ଆରମ୍ଭ ହେବ ନାମ ଲେଖା ପ୍ରକ୍ରିୟା। ପୁରୀରେ ଧଳା ଜହର କାରବାର ପର୍ଦ୍ଦାଫାଶ। ମଙ୍ଗଳାଘାଟ ଛକରେ ଗାଡ଼ି ଚେକିଂ ବେଳେ ଧରାପଡ଼ିଲେ 6 ନିଶା ବେପାରୀ। ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ସହ ବନ୍ଧୁକ ଓ କାର ଜବତ। ଖୋର୍ଦ୍ଧା ସହରରେ ପଶିଲେ ହାତୀ। ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ରାତି ସାରା ଆତଙ୍କ ଖେଳାଇଲେ ଦୁଇଟି ଦନ୍ତା। ଛାନିଆ ଡାକ୍ତର ଓ ନର୍ସ। ସେପଟେ ଢେଙ୍କାନାଳ ସଦର ରେଞ୍ଜ ଗୁଣୁଦେଇ ନିକଟରେ କେନାଲରେ ଖସି ପଡ଼ିଲା ହାତୀ ଛୁଆ। ବାଲି ବସ୍ତା ପକାଇ ଉଦ୍ଧାର କଲା ବନ ବିଭାଗ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆସୁଛି ଆଉ ଏକ ଲଘୁଚାପ। 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ଓଡ଼ିଶା ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇପାରେ।